ରାଜା ସିଂଦେଓ ଓ ରାଣୀ ପଦ୍ମାବତୀ ଦୁହେଁ ବହୁତ ଦୟାଳୁ ଥିଲେ ଓ ତାଙ୍କ ରାଜ୍ୟର ପ୍ରଜାମାନଙ୍କୁ ନିଜ ଛୁଆ ଭଳି ଦେଖୁଥିଲେ। କିନ୍ତୁ ଧନ ଜନ ସମ୍ପତ୍ତି ସବୁ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଗୋଟିଏ ଛୁଆଟିଏ ବି ନଥିଲା। ସେ ସେଥିପାଇଁ ବହୁତ ମନ କଷ୍ଟରେ ରହୁଥିଲେ। ଥରେ କ'ଣ ହୋଇଛି ନା, ସେ ଦୁହେଁ ଜଙ୍ଗଲ ବାଟ ଦେଇ ଗଲାବେଳେ ସେ ଗୋଟେ ବୁଢ଼ୀ ମାଆକୁ ଦେଖିଲେ ଓ ସେ ବୁଢ଼ୀ ମାଆକୁ ସେ ବହୁତ ସାହାଯ୍ୟ କଲେ। ସାହାଯ୍ୟ କରିବା ଫଳରେ ସେ ବୁଢ଼ୀ ମାଆଟି ରାଜା ଓ ରାଣୀଙ୍କୁ ଆଶୀର୍ବାଦ ଦେଲେ ଯେ କିଛି ବର୍ଷ ପରେ ତୁମର ଗୋଟେ ପୁତ୍ର ସନ୍ତାନ ଜାତ ହୋଇବ। ଏହା କହି ସେ ସେଠାରୁ ଚାଲିଗଲେ। ପଛକୁ ବାହୁଡ଼ିକି ଦେଖିଲା ବେଳକୁ ସେଇ ବୁଢ଼ୀ ମାଆଟି ଜଣେ ପରୀ ଥିଲା। ଏହା ସେ ରାଜା ରାଣୀ ମନେ ମନେ ବହୁତ ଖୁସି ହୋଇଗଲେ ଯେ ସେମାନଙ୍କର ଆଗକୁ ସନ୍ତାନର ସୁଖ ପ୍ରାପ୍ତି ହେବାକୁ ଯାଉଛି। ଏମିତି କିଛି ବର୍ଷ ଯିବା ପରେ ରାଜା ଓ ରାଣୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା ଓ ରାଜା ଓ ରାଣୀ ବହୁତ ଖୁସି ଥିଲେ। ପ୍ରଜାମାନଙ୍କର ବି ଖୁସି ଅତୁଳନୀୟ। ରାଜା ଏହି ଖୁସିରେ ସମସ୍ତ ପରୀ ଓ ରାଜ୍ୟର ସମସ୍ତଙ୍କ ପାଇଁ ଗୋଟିଏ ଭୋଜି ଆୟୋଜନ କରିଥିଲେ ଓ ସଭିଙ୍କୁ ସେଠାକୁ ନିମନ୍ତ୍ରିତ କରିଥିଲେ। ଏମିତି କିଛି ବର୍ଷ ଗଲା ପରେ ଯୁବରାଜ ବଡ଼ ହୋଇଗଲେ ଓ ଯୁବରାଜଙ୍କ ପାଇଁ ବିବାହ ପାଇଁ ରାଜା ଓ ରାଣୀ ବହୁତ ଚିନ୍ତିତ ହେଲେ। କେମିତିକା ଗୋଟିଏ ପାତ୍ର ଖୋଜିବେ ଯୁବରାଜଙ୍କ ପାଇଁ। ଯୁବରାଜ ନଳିନ ଦେଖିବାକୁ ବହୁତ ସୁନ୍ଦର ଓ ସେ ଘୋଡ଼ାରେ ବସି ଜଙ୍ଗଲକୁ ଯାତ୍ରା ଆରମ୍ଭ କରିଦେଲେ। ସେ କିଛି ସମୟ ଯିବା ପରେ ଗୋଟେ ସୁନ୍ଦରୀ କନ୍ୟାଙ୍କୁ ଦେଖିଲେ ଓ ମନେ ମନେ ସ୍ଥିର କଲେ ଯେ ମୁଁ ଯଦି ବିବାହ କରିବି, ତାହେଲେ ଏହି ଯୁବତୀଙ୍କୁ ହିଁ କରିବି, ଅନ୍ୟ ଛଡ଼ା ମୁଁ ଆଉ କାହାକୁ ବି କରିବି ନାହିଁ। ଯୁବରାଜ ଯାଇ ସେଇ ଯୁବତୀଙ୍କୁ ତାଙ୍କ ନାମ ପଚାରିଲେ ଓ ଯୁବତୀଟିକି କହିଲେ, ମୋ ନାମ ହେଉଛି ମାରିଆ, କ'ଣ ତୁମେ ମୋତେ ବିବାହ କରିବାକୁ ଚାହୁଁଛ କି? ଏହା ଶୁଣି ଯୁବରାଜ ତୁରନ୍ତ ହିଁ ହଁରେ କହିଲେ। ଏହାପରେ ଯୁବତୀ କହିଲେ, ମୁଁ ଜଣେ ଗରିବ ନୀଚ କୂଳର ଝିଅଟିଏ, ତୁମେ କ'ଣ ମୋତେ ବିବାହ କରିବ? ତୁମେ ଜଣେ ଯୁବରାଜ ମହାରାଜାଙ୍କ ପୁଅ, ମୋତେ କ'ଣ ତୁମ ରାଜ୍ୟରେ ସ୍ୱୀକୃତି ମିଳିବ? ଏହା ଶୁଣି ଯୁବରାଜ କହିଲେ, ମୁଁ ତୁମକୁ ଭଲ ପାଉଛି, ମୋ ମନ ପ୍ରାଣ କେବଳ ମୁଁ ତୁମଠାରେ ହିଁ ଅର୍ପଣ କରିଛି। ଏ ଜୀବନରେ ତୁମ ଛଡ଼ା ଆଉ ମୁଁ କାହାରିକୁ ବି ବିବାହ କରିପାରିବିନି। ତୁମେ ହିଁ ମୋର ପ୍ରିୟ ପତ୍ନୀ ହେବ ମାରିଆ। ଏହା ଶୁଣି ମାରିଆ ବହୁତ ଖୁସି ହୋଇଯାଉଛି ଓ ସେ ଯୁବରାଜଙ୍କୁ ବିବାହ କରିବା ପାଇଁ ତାଙ୍କ ରାଜ୍ୟକୁ ଯାଉଛନ୍ତି। ରାଜ୍ୟରେ ଯେତେବେଳେ ପହଞ୍ଚୁଛନ୍ତି, ଯୁବରାଜଙ୍କ ପିତା ସେ ବିବାହକୁ ସ୍ୱୀକୃତି ଦେଉଛନ୍ତି ଓ ଖୁସି ଖୁସିରେ ଦୁହିଁଙ୍କର ବିବାହ ହୋଇଯାଉଛି। ଓ ବିବାହ ପରେ ଯୁବରାଜଙ୍କ ଓ ରାଣୀ ମାରିଆଙ୍କ ଗୋଟିଏ ପୁତ୍ର ସନ୍ତାନ ଜାତ ହେଉଛି। ପୁତ୍ର ସନ୍ତାନ ପରେ ହିଁ